ହାଏ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ନୂଆ ଭିଡ଼ିଓଟିକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ଆଜି ହେଉଛି ମୋ ଝିଅ ପାଇଁ ବହୁତ ସ୍ପେଶାଲ ଦିନ, କାରଣ ଆଜି ମୋ ଝିଅ ବର୍ଥଡେ। ତେଣୁକରି ଚାଲନ୍ତୁ ଦେଖିବା ମୋ ଝିଅ ବର୍ତ୍ତମାନ କ'ଣ କରୁଛି। ଏ ଭଗବାନ, ସେ କ'ଣ କରୁଛୁ ତୁ? ବାସନ ସଫା କରୁ ଆଳି ତୋର ବା ଜନ୍ମଦିନ ଆଜି। ଆଳି, ତୁ ଏତେ ସଫାରେ ବୁଲୁଛୁ। ହଁ, ଏତେ ସଫାରେ ବୁଲୁଛୁ ଆଳି। ଓହୋ, କି ସଫା ତୁ!
ମତେ ବାଲ୍ଟିରେ ପାଣି ଦେଲୁ।
ଆଲା, ଆମ୍ବ ଧୋଉନୁ ମାମା। ଆଲା, ଆମ୍ବ ଧୁଅ। ଏ ଭଗବାନ, ସେ ଆମ୍ବ ଧୋଇବାକୁ ନିଜେ ଗାଧେଇଲାଣି। ଓଇ ମାମା, ହଁ, ଆମ୍ବ ଧୋଇଦେ। ତୁ କାମ କରେ, ଜନ୍ମଦିନରେ କାମ କରେ। ଦେଖୁନୁ, ବୋଉ କାଟୁଛି। ହଁ, ବୋଉ ଆମର ଏଠି ବସି କାଟା କାଟି ଗଲାଣି। କଣ କହୁଛୁ? ଆଉ ସେଠି ହେଇତ ନାଇଁ ହେଇତା। ଚାଲ ମାମା, ଦେଖିଆ। ଦେଖେ, ଏଠି ଆମ ରୋଷେଇ ଚାଲିଛି। ଆଉ ରୋଷେଇ ଆମେ କ୍ଷୀରି ବନିଆ କେମିତି ଶିଖିଥାନ୍ତେ? ଆମେ କ୍ଷୀରି ବନିଆ କେମିତି ଶିଖିଥାନ୍ତେ?
ଶିଖିବୁ, ବତେଇଦେଲେ ତ ଶିଖିବୁ ଆଉ କଣ।
ଆଉ step by step.
Step by step ଘିଅ ଦେଇଦେବୁ।
ହଁ।
ଚିନି ଟିକେ ଦେଇଦେବୁ।
ହଁ।
ଗୁଜୁରାତି ଗୋଟେ ଦେଇଦେବୁ, ପାଣି ଟିକେ ଢାଳିଦେବୁ।
ହଁ।
ହେଲା?
ହଁ।
ବାସ୍, ତାପରେ ଚାଉଳ ପକେଇଦେବୁ, ତାପରେ ଅମୁଲ ଦେଇଦେବୁ, କ୍ଷୀର ଦେଇଦେବୁ, ଯାହା ହେଲା ଦେବା କଥା ଦେବୁ। ତା ଦେହରେ ସେ ଫିଟିବ ଆଉ କଣ।
ହଁ।
ଷ୍ଟେପ୍ ବାଇ ଷ୍ଟେପ୍ କଣ କହୁଛୁ?
ତୁ ଶିଖିଥା ରୋଷେଇ, କ'ଣ କହୁଛୁ?
ଗୋଡ଼ା
କାନନ ଖୋଲିଗଲା।
ଅଛନ୍ତି ନା, ବସିଥିଲେ ବା। ମାମା, ସାର୍ଟ ପିନ୍ଧେ ଜଲ୍ଦି ଜଲ୍ଦି। ହଁ, ଭିଡ଼ିଓଟା ନା ଦେଖଉଛି।
ମୁହଁରେ ହଜାର ଥର ଦେଖେଇବ।
ହୁଁ, ରେଡି। ମୋ ମାମା ରେଡି ହେଇଗଲାଣି। ଏ ବୋଉ, ସାର୍ଟ ପିନ୍ଧେ।
ତାକୁ।
ସେ ସାର୍ଟ ମୁଣ୍ଡ ବାହାର କରୁଛି ନା କଣ କରୁଛି ମୁଁ ଜାଣିପାରୁନି। ଦେଖି, ମୋ ଫାଇନାଲ ଟଚ୍ ମୋ ମାମାର। ମୋ ମାମା, ସେ ମାମା ଦେଖି।
ଚାଲିପାରୁନି।
କଳାଟା କୋଉଠି ମାମା? ମୋର କଳା ଲଗେଇବନି?
ଗରମରେ ଏଇନା ଓଦା।
ଆସ।
ଚାଲ, ଏଇଠି ଚାଲ।
ସିଏ ଆଜି ଆଣିଛି। ମଧୁବନ ବାଲା ତ ସିଏ ଆସିକି ମତେ ସେଦିନ କହିକି ଗଲା ଯୋଉ ଆଇ ହେଲା।
କିଏ ରେ ଆସିନି?
ପିଠା ସେ ଖା ପାଉନି। ସେ ମୁଁ ତାକୁ ପଚାରୁଥିଲି, ଆଉ ଟିକେ ନେଇଯିବି କି?
ମାମା, ଫଟାନି, ଫଟାଇଲେ ତ ଡରୁଛୁ ତୁ।
ପାଇନି।
ତାକୁ ସକାଳେ ଫୋନ କଲେ, ସେ ବାରଟା ଘରେ ପଳେଇଛି।
କୁହ। ଦିଦି, ତମ ରୋଷେଇ ସରିଲାନି? ହଁ, ପଳେଇଲେ ଲୋକ ଆସିକି।
ଖାଲି ଚଖେଇ ଦେଇ ଚାଲିବି।
କଣଟା?
ନାଇଁ, ମୁଁ ପଖାଳ ଗଣ୍ଡେ ଖାଲି ସକାଳୁ ଗୋଡ଼ ଚାଲିବି। ହଁ, ଚଖେଇବି, ପୁଅକୁ ଚଖେଇବି, ସବୁ ଝିଅ ନାତୁଣୀ ଚଖେଇବି।
ମୁଁ ଚାଖିବାର ନାହିଁ, ମେନ୍ ହଉଛି ଲୋକ ଆସିକି ଗଲେ ହେରି ଗଲା।
ଜ୍ୱାଇଁକି ମୋର ଚଖେଇଦେବି।
ହଁ।
ଦେ ତାକୁ ଦେ। ଦୟା ପକେଇବ।
ନାଇଁ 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 ନାଇଁ।
ଦେ ହଁ।
ସେ ଦଉଛି, ତୁ ନଉନୁ, ନଉନି ସେ। ଏଠି ଦିଦି, ଦିଦି।
ଟିକେ ଯିବୁ।
ଦିଦି, ଦିଦି, ହେଇଠି। ହଁ, ଝାଡୁ ହେଇଠି ବା।
ଝିଅ କାଇଁ ପିଇବ? ପିଲାମାନେ ନା ତମର ଯାହା ଅଛି ନା ଅଛି ତା ମାମୁଁ ପାଇଁ ଖାଇବ ଯେ ମାମୁଁ ଅନ୍ନ ଛୁଆ କରିବ। ଆମର ବିଧି ଅଛି ଯାହା ନା ଆଉ। ମୁଁ ଏଥିରେ କାହିଁକି ଲଗା ତେଲ ପକେଇବି?
ନା ନା, ପାଣି ଦେଇ ଚାଲ।
ସେ ବାସନ ଗଲା, ବାସନ କରିଦିଆ।
ସେ ଗିଲାସଟା ସେ ନେଇକି ଯିବ ଆଉ।
ସାନ ବଡ଼ କ୍ଷୀରି ଖୁଆଇଦେ।
ହେଲା ହେଲା, ଏଠି ଛାଡ଼ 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 ଛାଡ଼।
ସେ ଗିଲାସଟା ସେ ନେଇକି ଯିବ ଆଉ।
ସାନ ବଡ଼ କ୍ଷୀରି ଖୁଆଇଦେ।
ହେଲା।
ଇଏ ରାମେଶ୍ୱର ଖୋର୍ଦ୍ଧା ରହିଗଲା ଆଉ।
ଏଠି ଗଡା ଏଠି। ଏଠି ଗଡେଇ ଦଉନୁ।
ଗଡେଇ ଦିଏ
ମୁଣ୍ଡ କରିକି।
ଠାକୁରଙ୍କ ଆଡେ ମୁଣ୍ଡ କରେ।
ଆରେ ଏଠି ଗଡା, ଏଠି ଠାକୁର। ଆରେ ଶୀତେ କି?
ଏମିତି ଗଡୁଛୁ ଗଡୁଛୁ।
ହଁ।
ଜାଣିନି ପୁଅ ତ, ଆମର ପୁଅ ଝିଅ ତ ଛାଡ଼। ଆରେ ଧରତା ହେ, ଆରେ ଏମିତି କଣ କରୁଛୁ?
କେମିତି କହିଲି?
ଆରେ ଯେମିତି
ହଁ, ଦିଅ କଟି ଗଡେଇ। ହଉ, କାନ୍ଦୁ କାନ୍ଦୁ।
ନା ନା ନା।
କାନ୍ଦିଲେ ଭଲ।
ନାଇଁ।
କାନ୍ଦୁ କାନ୍ଦୁ, ଆରେ କାନ୍ଦୁ କାନ୍ଦୁ।
କାନର ଫୁଲ ଦେଇ ଛାଡ଼ିଦିଅ ତାକୁ ଆଉ ପିଲାଟା।
ନା କଣ ଦବ କିରେ ସବୁ ମାମୁଁ କେତେ ଅଛ?
ନା ପରା ଦିଆହେଇଛି।
କେତେ ମାମୁଁ?
ନା ଦେଇନ।
ସୁନା କେତେ ନା ଦିଆ
ନା ଦେଇନ ନା କଣ ଯେ?
ଆଉ ତ ଖାଲି ଗୋଟେ ନାଁ ଅଛି ନା।
ହଁ, ତୁ କାନ୍ଦେ।
21
ହଁ, କାନ୍ଦେ କାନ୍ଦେ, ଆଉ ଟିକେ କାନ୍ଦେ, ଆଉ ଟିକେ କାନ୍ଦେ।
ହଉ, ସେତିକି ହବ, ସେତିକି ହବ।
ରହ ରହ, କାହିଁକି ତୁ କାଢ? ରହ।
ପିଲାଟା କାନ୍ଦିଲାଣି, ଖାଅ।
ବୋଲ ତ୍ରିନାଥ ଚରଣ ପୁତ୍ର ଜାଣିଲେ ଏକ ବାର, ଆହୁରି ଏକ ବାର, ସଂସାର ସୁଖ ବୋଲ ଅନ୍ୟ ଏକ ବାର।
ଗ୍ରାମର ମଙ୍ଗଳ ହଉ ବୋଲ ଅନେକ ବାର। ବିଶ୍ୱର କଲ୍ୟାଣ ହଉ ବୋଲ ଅନେକ ବାର। ନା କଣ ଦେଇଛ? ଅର୍ପିତା। ଅର୍ପିତାର ଶରୀର ଆରୋଗ୍ୟ ରଖ ବୋଲ ଅନେକ ବାର। ତ୍ରିନାଥ ଠାକୁର କର୍ପିତାର ଧନ ଧନ ଆୟୁ 105 ବର୍ଷ ରଖିଥାନ୍ତୁ ବୋଲ ଅନେକ ବାର। କର୍ପିତାର ଘର ପରିବାର ମଙ୍ଗଳ କରନ୍ତୁ ବୋଲ ଅନେକ ବାର। ଆହୁରି ଏକ ବାର। 500 500 ରୁହ ଟିକେ କାଲି ଦେଇଥିଲ କଣ ରୁହ 500। ତ୍ରିନାଥ ଠାକୁର ଆସ୍ଥାନରୁ ସୁସ୍ଥାନ ବିରାଜମାନ କରନ୍ତୁ ବୋଲ ଅନେକ ବାର।